ମୋ ସିନ୍ଦୂରର ଅଧିକାର ଧାରାବାହିକରେ ଆପଣମାନେ ଦେଖିବେ, ଗାୟତ୍ରୀ କହିବେ, ସେ ପାଗିଳୀ ଝିଅକୁ ଉଚିତ ଶିକ୍ଷା ମିଳିଛି। ଜୀବନରେ ସେ ଏମିତି କର୍ମ କରିବାକୁ କେବେ ବି ଚେଷ୍ଟା କରିବନି। ତା ଛଡ଼ା କୁହନ୍ତି ନା, ଯିଏ ଯେମିତି କର୍ମ କରେ ସିଏ ସେମିତି ଫଳ ପାଏ, ଆଉ ତାକୁ ତା କର୍ମର ଫଳ ହିଁ ମିଳିଛି। ଲାଲି କହିବେ, ଗାୟତ୍ରୀ ଦେବୀ, ଦୟାକରି ଏମିତି କୁହନ୍ତୁନି। ନତାଶାକୁ ମୁକୁଳେଇ ଦିଅନ୍ତୁ ଆଉ ତାକୁ ବୁଝେଇ ସୁଝେଇ ଆମେ ତାକୁ ଠିକ୍ ରାସ୍ତାକୁ ନେଇ ଆସିବୁ। ସେ କେବେ ବି ଆପଣଙ୍କ ଝିଅ ପଛରେ ପଡ଼ିବନି କି ଏମିତି ଭୁଲ କରିବନି। ଧନଶ୍ରୀ କହିବେ, ଗାୟତ୍ରୀ ମ୍ୟାଡ଼ାମ, ମୁଁ ମାନୁଛି ନତାଶା ବହୁତ ରାଗି, ସେ ସର୍ଟ ଟେମ୍ପର ଆଉ ଛୋଟ ଛୋଟ କଥାରେ ରାଗିଯାଏ, କିନ୍ତୁ ତା ମନଟା ବହୁତ ସଫା। ସେ କେବେ ବି ଆପଣଙ୍କ ଝିଅର କିଛି ବି କ୍ଷତି କରିବାକୁ ଚାହିଁବନି। ମୁକ୍ତି ଭାବିକି ସେ ଏସବୁ କରୁଛି, ହେଲେ ମୁଁ ତାକୁ ବୁଝେଇ ଦେବି। ଆପଣ ଥରେ ଖାଲି ଏ କେସ୍କୁ ଉଠେଇ ଦିଅନ୍ତୁ, ଦେଖିବେ ସବୁ କିଛି ଠିକ୍ ହେଇଯିବ। ଗାୟତ୍ରୀ କହିବେ, ଏସବୁକୁ ଅଟକେଇବାକୁ ମୁଁ କିଏ? ଦେବୀ ମା ଯାହା ଚାହିଁବେ ସେଇଆ ହିଁ ହବ। ଲାଲି କହିବେ, ଗାୟତ୍ରୀ ଦେବୀ, ମୋ ଆଦି ବାବାର କ'ଣ ହବ? ଏବେ ନତାଶା ଆଉ ଆଦି ବାବାର ବାହାଘର ହବାକୁ ଯାଉଛି। ଘରର ବୋହୂ ଏମିତି ଜେଲରେ ରହିଲେ ଲୋକମାନେ କ'ଣ କହିବେ? ମୋ ଆଦି ବାବା ବହୁତ ଭାଙ୍ଗି ପଡ଼ିବ। ଦୟା କରନ୍ତୁ, ନତାଶାକୁ ମୁକୁଳେଇ ଦିଅନ୍ତୁ। ଗାୟତ୍ରୀ କହିବେ, ଠିକ୍ ଅଛି, ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ସେତିକି କରିବାକୁ ଚେଷ୍ଟା କରିବି। ଏହାପରେ ଗାୟତ୍ରୀ ଚାଲି ଆସିବେ ଆଉ ଧନଶ୍ରୀ କହିବେ, ପିଇସି, ତମେ ତ ବହୁତ ଭଲ ନାଟକ କରୁଛ। ଲାଲି କହିବେ, ମୁଁ କିଛି ବି ନାଟକ କରୁନି, ବରଂ ଏସବୁ ମୁଁ ମୋ ଆଦି ବାବା ପାଇଁ କରୁଛି, ଆଉ କାହା ପାଇଁ ବି ନୁହଁ। ଏପଟେ ନାତାଶା କହିବେ, ମୁଁ ଜେଲେସ୍ ଫିଲ୍ କରୁଛି? ତମେ ମୋ ଭଉଣୀକୁ ନେଇ ମୋତେ ଏକଥା କେମିତି କହିପାରୁଛ? ଏକଥା ତମକୁ କିଏ କହିଲା ଯେ ସେ ମୁକ୍ତିକୁ ମୁଁ ମାରିଦେଇଛି ବୋଲି? ଆଦି କହିବେ, ମୋତେ ଏକଥା କିଏ କହିଲା ଏବେ ସେଇଟା ଜାଣିବା ଇମ୍ପୋର୍ଟାଣ୍ଟ ନୁହଁ, ବରଂ ଏଇ କଥା ଇମ୍ପୋର୍ଟାଣ୍ଟ ଯେ ତମେ କ'ଣ କରିଛ। ଆଉ ସତ କଥା ହେଲା, ତମେ ଅମ୍ବିକାକୁ ମାରିବାକୁ ଚେଷ୍ଟା କରିଛ, ଆଉ ମୁଁ ନିଜେ ହିଁ ତାର ସାକ୍ଷୀ। ସବୁ କିଛି ପ୍ରୁଫ୍ ଏବେ ପୋଲିସକୁ ଅମ୍ବିକା ମ୍ୟାଡ଼ାମ ଦେଇସାରିଛନ୍ତି, ଆଉ ସେ CCTV footage ବି। ତମକୁ ଏଠୁ ମୁକୁଳେଇବା ବହୁତ କଷ୍ଟ। Are you mad? ତମେ କ'ଣ ସତରେ ପାଗଳି ହେଇଯାଇଛ? ତମେ ମୋ ଗୋଟେ ବର୍ଷର ମେହନତକୁ ବେକାର କରିଦେଲ, ଆଉ ତମ ପାଇଁ ଅମ୍ବିକା ଆଜି ମୋତେ କେତେ କ'ଣ ଶୁଣେଇଦେଲା। ତମର ଏ ଫାଲତୁ ଡ୍ରାମା ପାଇଁ ଲୋକମାନେ ମୋ ଉପରେ ଥୁ ଥୁ କରୁଛନ୍ତି। ତମର ଆଇଡ଼ିଆ ବି ଅଛି ତମେ କ'ଣ କରିଛ? ନତାଶା କହିବେ, ଏସବୁ ପରେ ବି ମୁଁ ଗୋଟିଏ କଥା ହିଁ କହିବି, ସେ ହିଁ ମୁକ୍ତି ଆଉ ସେ ଅମ୍ବିକା ହବାର ନାଟକ କରୁଛି। ଆଦି କହିବେ, ଜଷ୍ଟ ସଟ୍ ଅପ୍, ଏସବୁ ବେକାର କଥାବାର୍ତ୍ତା ବନ୍ଦ କର ଆଉ ନିଜ ମାଇଣ୍ଡକୁ ସେଟଅପ୍ କର। ସେ ଅମ୍ବିକା, ଏ କଥାକୁ ତମେ ଯେତେ ଶୀଘ୍ର ବୁଝିଯିବ ତମ ପାଇଁ ସେତେ ଭଲ ହବ। ଆଉ ମୁଁ ତମକୁ ଏଠୁ ମୁକୁଳେଇବାକୁ ଚେଷ୍ଟା କରୁଛି। ଏହାପରେ ଆଦି ଆସି ଲୟରଙ୍କୁ ଦେଖା କରିବେ ଆଉ ଲୟର କହିବେ, ନାତାଶା ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି। ସେ ଯଦି ଅନ୍ୟ କାହାକୁ ଆଟାକ୍ କରିଥାନ୍ତେ, ତାହେଲେ ମୁଁ ତାଙ୍କୁ କେବେଠୁ ମୁକୁଳେଇ ସାରନ୍ତିଣି। ହେଲେ ସେ ମହୁ ଫେଣାରେ ହାତ ମାରିଛନ୍ତି, ଅମ୍ବିକା ଚୌଧୁରୀଙ୍କ ଦେହରେ ହାତ ଦେଇଛନ୍ତି, ଗାୟତ୍ରୀ ଚୌଧୁରୀଙ୍କ ଝିଅ ଉପରକୁ ଆଟାକ୍ କରିଛନ୍ତି। ଆଉ ଆପଣ ତ ତାଙ୍କ ପାୱାର ବିଷୟରେ ବେଶ ଭଲ ଭାବରେ ଜାଣିଛନ୍ତି। ନତାଶା ଯେମିତି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି, ମୁଁ ବି ଠିକ୍ ସେମିତି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି ଏ କେସ୍କୁ ହାତକୁ ନେଇ। ମୋତେ ଲାଗୁଛି ଏ କେସ୍ ମୋ କ୍ୟାରିୟରରେ ଦାଗ ଲଗେଇକି ହିଁ ରହିବ। ମୋତେ ଏ କେସ୍ରେ କିଛି ବି ଫାଇଦା ମିଳିବନି, ବରଂ ଏ କେସ୍ ଆମେ କେବେ ବି ଜିତି ପାରିବାନି। ଆଦି କହିବେ, ଆପଣ ଏ କ'ଣ କହୁଛନ୍ତି? ନତାଶା ବାହାରକୁ ଆସିବା ନିହାତି ଦରକାର। ଲୟର କହିବେ, ହେଲେ ଏ କେସ୍ ଜିତିବା ପାଇଁ ଜମା ବି ପସିବଲ୍ ନୁହଁ। ମୋ ପାଖରେ ଅନ୍ୟ ଗୋଟେ ରାସ୍ତା ଅଛି। ଆପଣ ଅମ୍ବିକା ମ୍ୟାଡ଼ାମଙ୍କ ସହିତ କଥା ହୁଅନ୍ତୁ। ସେ ଯଦି ଏ କେସ୍କୁ ଉଠେଇ ନେବେ, ତାହେଲେ ନତାଶା ମୁକୁଳି ପାରିବେ, ଅଦରୱାଇଜ୍ ନୋ ହୋପ୍। ଏପଟେ ଧନଶ୍ରୀ କହିବେ, ରାଗିଣୀ, ତୋ ଡୁଡୋ ଏବେ ଜେଲରେ ଅଛି, ଆଉ ତତେ ହିଁ କିଛି ଗୋଟେ କରିବାକୁ ପଡ଼ିବ, ତାକୁ ସେଠୁ ବାହାର କରିବାକୁ ପଡ଼ିବ। ରାଗିଣୀ କହିବେ, ହେଲେ ମୁଁ କ'ଣ କରିବି? ମୋତେ ବି ଏସବୁ ଜମା ବି ଭଲ ଲାଗୁନି। ମୋ ଦ୍ୱାରା ଯଦି କିଛି ହେଇପାରିବ ତାହେଲେ କହ ଧନଶ୍ରୀ। ଧନଶ୍ରୀ କହିବେ, ତତେ ଯାଇ ଅମ୍ବିକା ସହିତ କଥା ହେବାକୁ ପଡ଼ିବ, ଆଉ ତୁ ଚାହିଁଲେ ସେ ନିଶ୍ଚୟ ମୁକୁଳି ପାରିବ। ଏହାପରେ ସେ ରାଗିଣୀକୁ ନେଇ ଅମ୍ବିକାଙ୍କ ଘରକୁ ଯିବେ।